ଅପରାହ୍ନ ସମୟରେ ଦୋସା ଖାଇବାକୁ ସ୍ଥିର କରିଥିଲେ ପରିବାର। ଦୋସା ପାଇଁ ପାଖ ଦୋକାନରୁ ବ୍ୟାଟର ଆସିଥିଲା। ସମସ୍ତେ ଦୋସା ଖାଇଥିଲେ ଆଉ ଶୋଇଯାଇଥିଲେ। ହେଲେ ପରଦିନ ଘରର ସବୁଠୁ ଛୋଟ 3 ମାସର ଝିଅ ଦେହ ଖରାପ ହୋଇଥିଲା। ତାକୁ ମେଡିକାଲ ନିଆଯାଇଥିଲା। ଆଉ ପରେ 4 ବର୍ଷର ଝିଅର ବି ଦେହ ଖରାପ ହୋଇଥିଲା। ମା ବାପା ବି ଆଇସିୟୁରେ ଥିଲେ। ଝିଅ ଦୁଇଟି ହସ୍ପିଟାଲରେ ହିଁ ଚାଲି ଯାଇଥିଲେ ଆଉ ବାପା ମାଙ୍କ ଅବସ୍ଥା ଗୁରୁତର ଥିଲା। ପୋଲିସର ସନ୍ଦେହ ଥିଲା ଦୋସା ବ୍ୟାଟର ହୁଏତ ଖରାପ ହୋଇଥାଇପାରେ। ହେଲେ ସେହି ଦୋକାନରୁ ଆହୁରି ଅନେକ ଗ୍ରାହକ ବ୍ୟାଟର ନେଇଥିଲେ, କିନ୍ତୁ ସମସ୍ତେ ସୁସ୍ଥ ଥିଲେ। ତାହେଲେ କେମିତି ହୋଇଥିଲା ପରିବାରରେ ଏହି ମୃତ୍ୟୁ? ଅପରାଧର ପର୍ଦ୍ଦାଫାଶର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରଜ୍ଞା। ଆଜି ଜାଣିବା ଅହମଦାବାଦର ଦୋସା ମର୍ଡର ପଛର ପୁରା କାହାଣୀ। ପ୍ରକୃତରେ ଦୋସା ନା ଏହି ମୃତ୍ୟୁ ପଛରେ ଲୁଚି ରହିଛି ଆଉ କିଛି ରହସ୍ୟ? ସେଦିନ ଥିଲା 1 ଏପ୍ରିଲ। ଅହମଦାବାଦର ବିମଲ ପ୍ରଜାପତିଙ୍କ ପରିବାରରେ ଦୋସା ଖାଇବା ପାଇଁ ସ୍ଥିର କରାଯାଇଥିଲା। ଅପରାହ୍ନରେ ଘନଶ୍ୟାମ ନାମକ ଦୋକାନୀଙ୍କ ପାଖରୁ କିଣାଯାଇଥିଲା ଦୋସା ବ୍ୟାଟର। ବ୍ୟାଟର ଆସିଲା, ପ୍ରସ୍ତୁତ ହୋଇଥିଲା ଦୋସା। ମା ଖାଇଥିଲେ, ବାପା ବି ଖାଇଥିଲେ। ସେଦିନ ରାତିରେ ସବୁକିଛି ଠିକ୍ ଥିଲା। ହେଲେ ପରଦିନ ପିତା ବିମଲଙ୍କର ବାନ୍ତି ହେବା ଆରମ୍ଭ ହେଲା। ମା ଭାବନାଙ୍କୁ ଜଣାନଥିଲା କାହିଁକି ଏମିତି ଦେହ ଖରାପ ହେଉଛି। ସେ ବାକି ଥିବା ସେହି ଦୋସା ବ୍ୟାଟରକୁ ପୁଣି ଦୋସା କରିବାରେ ଲାଗିଥିଲେ ଆଉ ନିଜର 4 ବର୍ଷର ଝିଅ ମିଶ୍ରିକୁ ଖୁଆଇଥିଲେ। 3 ମାସର ଝିଅ ରାହା ବି ମା ଠାରୁ କ୍ଷୀର ଖାଇଥିଲା। ଦୁହେଁ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯାଇଥିଲା। ଆଉ ଦୁଇ ଝିଅଙ୍କ ସହ ବାପା ମାଙ୍କ ଶରୀର ବି ଅସୁସ୍ଥ ହୋଇପଡ଼ିଥିଲା, ଯେଉଁଥିପାଇଁ ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ବଞ୍ଚି ପାରିନଥିଲେ ଦୁଇ ଝିଅ ରାହା ଏବଂ ମିଶ୍ରି। ହେଲେ ଏହି ଘଟଣା ପରେ ସମସ୍ତଙ୍କ ମନରେ ଦୋସା ବ୍ୟାଟରକୁ ନେଇ ପ୍ରଥମେ ସନ୍ଦେହ ପଡ଼ିଥିଲା। ଘଟଣା ମିଡିଆରେ ପହଞ୍ଚିବା ପରେ ଗଣମାଧ୍ୟମ ଦୋସାର ବ୍ୟାଟରକୁ ନେଇ ଯାଞ୍ଚ କରିବା ଆରମ୍ଭ କରିଥିଲା। ହେଲେ ଏହି ଦୋସା ବ୍ୟାଟର ଦେଇଥିବା ଘନଶ୍ୟାମ କହିଥିଲେ, ଯେଉଁଦିନ ସେ ଏହି ଦୋସା ବ୍ୟାଟର ସେହି ପରିବାରକୁ ଦେଇଥିଲେ, ସେଦିନ ତାଙ୍କର 90 କିଲୋ ବ୍ୟାଟର ଆଉ ମଧ୍ୟ ବିକ୍ରି ହୋଇଥିଲା, କିନ୍ତୁ ଅନ୍ୟ କୌଣସି ଗ୍ରାହକ ଅସୁସ୍ଥ ହୋଇନଥିଲେ। ଅନ୍ୟପଟେ ମା ବାପାଙ୍କର ଫରେନସିକ୍ ରିପୋର୍ଟରେ ଉଭୟଙ୍କ ରକ୍ତ ନମୁନାରେ ଆଲୁମିନିୟମ ଫସ୍ଫାଇଡ୍ ଏବଂ ଜିଙ୍କ ମିଳିଥିଲା, ଯାହା ଏକ ବିଷାକ୍ତ ରାସାୟନିକ ପଦାର୍ଥ ଅଟେ, ଯାହା ବିଶେଷ ଭାବେ ସାରରେ କୀଟନାଶକ ଔଷଧ ଭାବରେ ବ୍ୟବହାର କରାଯାଏ। ଏହାକୁ କୃଷକ ନିଜ ଚାଷ ଜମିରେ ବ୍ୟବହାର କରେ। ଆଉ ଯଦି ଏହାକୁ କୌଣସି ମଣିଷ ଖାଇଥାଏ, ତାହେଲେ ଏହା ପେଟରେ ବିଷାକ୍ତ ଗ୍ୟାସ୍ ତିଆରି କରେ, ଯାହା ସିଧା ଲିଭର, ହାର୍ଟ ଉପରେ ପ୍ରଭାବ ପକାଏ ଆଉ ଏଥିରୁ ବଞ୍ଚିବା କଷ୍ଟ ହୋଇପଡ଼େ। ଡାକ୍ତର ନିଜେ ମଧ୍ୟ ବଞ୍ଚାଇବା ପାଇଁ ଆଶା ଛାଡ଼ି ଦିଅନ୍ତି। ତେବେ ଏଇଠି ପ୍ରଶ୍ନ ଆସିଥିଲା, ଯଦି ବ୍ୟାଟରରେ ଏହି ବିଷାକ୍ତ ପଦାର୍ଥ ନଥିଲା, ତାହେଲେ ପରିବାର ଲୋକଙ୍କ ରକ୍ତରେ ଏହି ବିଷ ଆସିଲା କୁଆଡ଼େ? ଏହାକୁ ନେଇ ପୋଲିସ ବିମଲକୁ ପ୍ରଥମେ ପଚରାଉଚରା ଆରମ୍ଭ କରିଥିଲେ। ବିମଲ କହିଥିଲେ, କିଛିଦିନ ତଳେ ସେ ଗହମରେ ପକାଇବା ପାଇଁ ଆଲୁମିନିୟମ ଫସ୍ଫାଇଡ୍ ନାମକ ସାର 10 ପ୍ୟାକେଟ୍ ନିଜ ଘରକୁ ଆଣିଥିଲେ। ସେଥିରୁ 8 ପ୍ୟାକେଟ୍ ବ୍ୟବହାର ହୋଇସାରିଥିଲା, ଆଉ 2 ପ୍ୟାକେଟ୍ ଥିଲା। ପୁଣି ପୋଲିସ ଯାଞ୍ଚ କରିବା ପରେ ବିମଲଙ୍କ ସ୍ତ୍ରୀ ଭାବନାଙ୍କର ଏକ ଡାଏରୀ ପୋଲିସ ହାତରେ ଲାଗିଥିଲା, ଯେଉଁଥିରେ ଲେଖାଥିଲା ତାଙ୍କର ବହୁତ ଇଚ୍ଛା ପୁଅଟିଏ ପାଇଁ। ଝିଅ ଦୁଇଟିକୁ ନେଇ ସେ ଆଦୌ ଖୁସି ନାହାନ୍ତି। ଯଦି ତାଙ୍କର ପୁଅ ହୁଏ, ତାହେଲେ ସେ ଏକ ମନ୍ଦିର ଦର୍ଶନ କରିବାକୁ ଯିବେ। ତେବେ ଉଭୟ ପତି ପତ୍ନୀଙ୍କର ଟଙ୍କାକୁ ନେଇ ମଧ୍ୟ ଅନେକ ସମୟରେ ଝଗଡ଼ା ଲାଗି ରହୁଥିବା ଯାଞ୍ଚରୁ ଜଣାପଡ଼ିଥିଲା, ଯାହାକୁ ନେଇ ପୋଲିସ ଏହାକୁ ଫୁଡ୍ ପଏଜନିଂ କେସ୍ ନୁହେଁ, ବରଂ ଡବଲ ମର୍ଡର ହୋଇଥିବା ଭଳି ସନ୍ଦେହ କରି ଯାଞ୍ଚ କରୁଛି। କାରଣ ଯେବେ ପ୍ରଥମ ଝିଅ ରାହାର ମୃତ୍ୟୁ ହୋଇଥିଲା, ସେତେବେଳେ ପରିବାର ପୋଲିସକୁ ବିନା କୌଣସି ସୂଚନା ଦେଇ ନିଜେ ଅନ୍ତିମ ସଂସ୍କାର କରିଦେଇଥିଲେ। ଏହାକୁ ନେଇ ପୋଲିସ ଏବେ ଲାଇ ଡିଟେକ୍ଟର ଟେଷ୍ଟ ଆରମ୍ଭ କରିଛି ଆଉ ଘଟଣାକୁ ନେଇ ପୁରା ଯାଞ୍ଚ ଲାଗି ରହିଛି। ଆଗକୁ ଘଟଣା କେଉଁ ମୋଡ଼ ନେଉଛି, ତାହା ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ। ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଅପରାଧର ପର୍ଦ୍ଦାଫାଶକୁ ନେଇ। ନମସ୍କାର।